ଅନୁଗୁଳ ଜିଲ୍ଲା କଣିହାଁ ଥାନା ଅନ୍ତର୍ଗତ ଦଲକ ପଞ୍ଚାୟତ କଣ୍ଟାପାଳ ଗାଁରେ ଅଭାବନୀୟ ଘଟଣା। ପୁଅ ଆଗରେ ଚାଲିଗଲା ମାଆର ଜୀବନ। ଗାଁ ଦାଣ୍ଡରେ ପୁଅ ଆଗରେ ହତ୍ୟା କରାଗଲା ମାଆକୁ। ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ପୁଅ ଦେଲା ଥାନାରେ। ଘଟଣାରୁ ପ୍ରକାଶ ଯେ, ସେହି ଗ୍ରାମର ମଙ୍ଗୁଳୁ ବେହେରାଙ୍କ ପତ୍ନୀ ସବିତା ବେହେରା ଓ ତାଙ୍କ ପୁଅ ଆଜି ସକାଳେ ଘରୁ ବାହାରକୁ ବାହାରି କାମକୁ ଯାଉଥିବା ବେଳେ ପୋଇପାଳ ଗ୍ରାମର ଲକ୍ଷ୍ମୀଧର ସାହୁ ପଛପଟୁ ଆସି ଟାଙ୍ଗିଆରେ ହାଣି ଦେଇଥିବା ମହିଳାଙ୍କ ପୁଅ ରୁନା ବେହେରା ଥାନାରେ ଅଭିଯୋଗ କରିଛନ୍ତି। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ କଣିହାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଥିବା ବେଳେ ମହିଳାଙ୍କ ଶବ ଗାଁ ଦାଣ୍ଡରେ ପଡ଼ି ରହିଛି। ଅନ୍ୟପକ୍ଷରେ ହତ୍ୟାର କାରଣ ଅସ୍ପଷ୍ଟ ଥିବା ବେଳେ ହତ୍ୟାକାରୀ ଫେରାର ଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ବର୍ତ୍ତମାନ ପ୍ରଶ୍ନବାଚୀ ଯେ ପୋଲିସର ଅନୁସନ୍ଧାନ କେତେ ବାଟ, ପୋଲିସ ପ୍ରକୃତ ଅପରାଧୀକୁ ନିଜ ହେପାଜତକୁ ନେଇପାରୁଛି କି ନାହିଁ। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।